ଆମେ ଓଡ଼ିଆ ପକ୍ଷରୁ ରାଜ୍ୟ ଓ ଜିଲ୍ଲା କର୍ମକର୍ତ୍ତାମାନଙ୍କ ପ୍ରସ୍ତୁତି ବୈଠକ। ଟାଉନହଲଠାରେ ଆମେ ଓଡ଼ିଆ ତରଫରୁ ରାଜ୍ୟ ଓ ଜିଲ୍ଲା କର୍ମକର୍ତ୍ତାମାନଙ୍କର ପ୍ରସ୍ତୁତି ବୈଠକ ଏବଂ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ତଥା ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭଜମୋହନ ବେହେରା, ପୃଷ୍ଠପୋଷକ କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୋଦ ଦାସ, ସାଂଗଠନିକ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ଉପଦେଷ୍ଟା କମିଟିର ଅଧ୍ୟକ୍ଷ ଡାକ୍ତର ସୁରଜିତ ସାହୁ, ପରିଚାଳନା କମିଟି ଅଧ୍ୟକ୍ଷ ଡାକ୍ତର ପ୍ରଦୀପ ମହାନ୍ତି, ସର୍ବଭାରତୀୟ ସଂଖ୍ୟାଲଘୁ ସାମ୍ମୁଖ୍ୟର ସଭାପତି ପ୍ରୋ ଡାକ୍ତର ସମୀ ସଲିମ, ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ନଥମଲ ଜନାନୀ, ଅନ୍ୟତମ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ନାୟକ, ଶ୍ରୀଯୁକ୍ତ ଦିଗମ୍ବର ଗଡ଼ନାୟକ, ରାଷ୍ଟ୍ରୀୟ ମହିଳା ସାମ୍ମୁଖ୍ୟର ସଭାନେତ୍ରୀ ଶ୍ରୀମତୀ ପ୍ରିୟମ୍ବଦା ନାୟକ, ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ପଣ୍ଡା, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗୋଲକ ବିହାରୀ ଦାସ, ରାଜ୍ୟ ମହାସଚିବ ଶ୍ରୀଯୁକ୍ତ ନିରୋଦ କୁମାର ରାଉତ, ରାଷ୍ଟ୍ରୀୟ ଯୁବ ସାମ୍ମୁଖ୍ୟ ସଭାପତି ଡକ୍ଟର ଦିଲ୍ଲୀପ କୁମାର ବିଶ୍ୱାଳ, କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ରାମନାରାୟଣ ମହାନ୍ତି, ସ୍ୱେଚ୍ଛାସେବୀ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁ, ରାଜ୍ୟ ସାମ୍ମୁଖ୍ୟର ସଭାପତି ଶ୍ରୀଯୁକ୍ତ ନଳିନୀ ରାୟ, ରାଜ୍ୟ ମହିଳା ସାମ୍ମୁଖ୍ୟ ସଭାନେତ୍ରୀ ଶ୍ରୀମତୀ ଶାରଦା ପାତ୍ର, ରାଜ୍ୟ ମହିଳା ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ଆର୍ଯ୍ୟ ବିବି, ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ଶ୍ରୀମତୀ ଜାନକୀ ଝା, ସ୍ୱାମୀ ବିଷ୍ଣୁଗିରି ମହାରାଜ, ବିଶିଷ୍ଟ ସମାଜସେବୀ ଶେଖ ରମଜାନ, ବିଷ୍ଣୁଚରଣ ବାରିକ, ଆଶୁତୋଷ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଅନୁଷ୍ଠାନର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ସିଂ ଅଧ୍ୟକ୍ଷତା କରିଥିଲେ।
ହେଉଛି ରତିକାନ୍ତ ଗଡ଼ନାୟକ, ଘର ହେଉଛି ହିନ୍ଦୋଳ ଦୁଦୁରପୁର, ଢେଙ୍କାନାଳ ଜିଲ୍ଲା। ମୋତେ ଆମର ସର୍ବଭାରତୀୟ ଓଡ଼ିଆ ସମ୍ମିଳନୀର ଅଧ୍ୟକ୍ଷ ସରୋଜ କୁମାର ସିଂ ଢେଙ୍କାନାଳ ଜିଲ୍ଲାର ସଭାପତି ଭାବରେ ଦାୟିତ୍ୱ ଅର୍ପଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଦାୟିତ୍ୱ ଦେବା ପରେ ମୁଁ ତାଙ୍କ ଦ୍ୱାରା ହୋଇଥିବା ପ୍ରତ୍ୟେକ ପ୍ରସ୍ତୁତି ବୈଠକରେ ଯୋଗଦାନ କରୁଛି ଏବଂ ଅବିଭକ୍ତ କଟକ ଜିଲ୍ଲାର ହିନ୍ଦୋଳ, ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ ଯେ କଟକ ଜିଲ୍ଲାର ଅବିଭକ୍ତ କେମିତି ହେଲା ହିନ୍ଦୋଳ। ଆପଣଙ୍କର ଯେତେବେଳେ ଉତ୍କଳ ପ୍ରସଙ୍ଗ, ଉତ୍କଳ ନବ ଉତ୍କଳ ଗଠିତ ହେଲା, ସେତେବେଳେ ଓଡ଼ିଶା ରାଜ୍ୟକୁ ଛଅଟି ଜିଲ୍ଲାରେ ବିଭକ୍ତ କରାଯାଇଥିଲା। ସେତେବେଳେ କଟକ ଜିଲ୍ଲା, କଟକ ଜିଲ୍ଲାରେ ଆମ ଢେଙ୍କାନାଳ ଜିଲ୍ଲା ମଧ୍ୟ ଥିଲା। ଏଣୁ ସବୁଠାରୁ ଉର୍ଦ୍ଧ୍ୱରେ ରହି ଓଡ଼ିଆ ସମାଜ ସ୍ରୋତରେ ସାମିଲ ହୋଇ ଏହି ସମ୍ମିଳନୀକି ସଫଳ କରିବା ଲାଗି ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି। ଜୟ।
ଜଗତସିଂହପୁର ଜିଲ୍ଲାର ଆଞ୍ଚଳିକ ସାଧାରଣ ସମ୍ପାଦକ, ମୁଁ ଜଣେ କବି, ଲେଖକ, ଜଗତସିଂହପୁର ଅକ୍ଷୟ ଚନ୍ଦ୍ର ଜେନା, ଜଗତସିଂହ ସାହିତ୍ୟ ପରିଷଦ ସଦସ୍ୟ ଅଛି। ଆଉ ଭାଇ ଯେଉଁ ଅନନ୍ୟାର ସଭାପତି କହିଲେ, ସେ ସବୁ କିଛି କହିଯାଇଛି। ତ ବେଶୀ ଗପିକିରି ଲାଭ ନାହିଁ। କେମିତି ସବୁ ଓଡ଼ିଆ ଆଜି ପ୍ରଥମ ଓଡ଼ିଆ ପରିଚୟ ପାଇବେ। ସବୁ ଏଇ ପ୍ରବାସୀ ଭାରତୀୟ ହେଇଛି, ସମସ୍ତ କିଛି ହେଇଛି, କିନ୍ତୁ ଯେଉଁ ଓଡ଼ିଆ ଯେଉଁ ସଂସ୍କୃତି ଦୂର କରିକି ବିରାଟ ମାନେ ପ୍ରୟାସ ଜାରି କରିছে, ତାକୁ ସମସ୍ତେ ମିଡ଼ିଆ ଭାଇ ହଉ, ଜଗନ୍ନାଥ ସଂସ୍କୃତି ହଉ, ପ୍ରତ୍ୟେକ ସମସ୍ତେ କେମିତି ଏକାକାର କରିବା, ସେଥିପାଇଁ ମୁଁ ନିବେଦନ କରୁଛି। ଏବଂ ଜୟ ହିନ୍ଦ, ଜୟ ଜଗନ୍ନାଥ।
ସଭାପତି, ଅନନ୍ୟା ସାହିତ୍ୟ ସଂସଦ ଯାଜପୁର ତରଫରୁ ଏକ ବୈଠକ ଏଠି ଆହୁତ ହୋଇଛି ସରୋଜ ସିଂଙ୍କ ନେତୃତ୍ୱରେ। ଅତ୍ୟନ୍ତ ଆନନ୍ଦର ଏବଂ ଗୌରବର କଥା, ଓଡ଼ିଶାରେ ଯେଉଁମାନେ ବସବାସ କରୁଛନ୍ତି, ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳ ନିର୍ବିଶେଷରେ ସର୍ବପ୍ରଥମେ ଆମେ ସମସ୍ତେ ନିଜକୁ ଓଡ଼ିଆ ଭାବରେ ଗର୍ବ କରିବା ଉଚିତ ଏବଂ ଓଡ଼ିଆ ଭାବରେ ଆମେ ଯଦି ନିଜର ପରିଚିତ ଦେବା, ତାହା ଆମ ସମସ୍ତଙ୍କ ପାଇଁ ବଡ଼ ମର୍ଯ୍ୟାଦା ହେବ। ଆଜି ବିଳମ୍ବରେ ହେଉ ବା ସହଳରେ ହେଉ, ଏଭଳି ଏକ ପରିସ୍ଥିତିରେ ଆଜି ଏକ ସଂଗଠନ ଏଠି ପ୍ରସ୍ତୁତ ହେବାକୁ ଯାଉଛି, ଯେଉଁ ସଂଗଠନ ଆମ ଓଡ଼ିଶା ପାଇଁ, ଆମ ଓଡ଼ିଆ ଭାଇମାନଙ୍କ ପାଇଁ ନିହାତି ଆବଶ୍ୟକତା ରହିଥିଲା। ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ପ୍ରତି ଜିଲ୍ଲାରୁ ଯେଉଁମାନେ ସାହିତ୍ୟକ୍ରମେ ଆଜିର ସଂଗଠନ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯିବ, ତାକୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଯେଉଁମାନେ ଆସିଛୁ ତାକୁ ପାଳନ କରିବୁ। ଏବଂ ଆମେ ଯେଉଁମାନେ ଆସିପାରିନାହୁଁ, ଆହୁରି ବିଭିନ୍ନ ଜିଲ୍ଲାରେ ବହୁ ବିଜ୍ଞ ବ୍ୟକ୍ତିତ୍ୱ ଅଛନ୍ତି, ସାହିତ୍ୟିକ ଅଛନ୍ତି, ସାଧକ ଅଛନ୍ତି, ସେମାନଙ୍କୁ ବି ଆମେ ସାମିଲ କରିବୁ। ଏହାପରେ କାର୍ଯ୍ୟକ୍ରମ ଆମର ନିଆଯିବାକୁ ମୁଁ ପ୍ରସ୍ତାବ ଦେଇଛି ଯେ ଆଜି ଆମେ ରାଜ୍ୟ ସ୍ତରରେ ଏକ ବୈଠକ ଆହୁତ କରିଥିଲେ ଏବଂ ଆମେ ରାଷ୍ଟ୍ରୀୟ ସ୍ତରର ପୂର୍ଣ୍ଣାଙ୍ଗ ବୈଠକ କରି
ସ୍ୱାମୀ ବିଷ୍ଣୁଗିରି ମହାରାଜ, ଶ୍ରୀ ପଞ୍ଚଦଶନାମା ଜୁନା ଆଖଡ଼ା, ହରିଦ୍ୱାର ଗୁରୁଆସ୍ଥାନ, ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ସଭାପତି। ଆମ ଓଡ଼ିଶା
ଆମେ ଓଡ଼ିଆ ପକ୍ଷରୁ ଆଜି ଯେଉଁ ପ୍ରସ୍ତୁତି ବୈଠକ କ'ଣ କହିବେ?
ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥିରେ ଆମର ସିଂହ ବାବୁ ନିମନ୍ତ୍ରଣ କରିଥିଲେ।
ସଂଯୁକ୍ତ ସନାତନ ଗୋରକ୍ଷା ବେଦିର ନ୍ୟାସନାଲ ସେକ୍ରେଟାରୀ। ଆମ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା କିନ୍ତୁ ପୁରପଲ୍ଲୀରେ, ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରୀୟରେ ପହଞ୍ଚିବ, ତା ପାଇଁ ସଚେତନ କାର୍ଯ୍ୟକ୍ରମ ହେଉଛି। ଆନ୍ତର୍ଜାତୀୟ ଜଗନ୍ନାଥ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, କଟକରେ ବାରବାଟୀ ହେଇଥିଲା, ଆମେ ଓଡ଼ିଆ ସବେ ବଢ଼ିଆ, କେମିତି ତାର କଥା ସତ୍ୟତା ପ୍ରମାଣ ଆମେ କରିଦେଇଥିଲୁ। ସାଧୁ ସନ୍ଥମାନେ ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ। କୋଣ କୋଣରୁ ସବୁ ସନ୍ଥ ପନ୍ଥ ମହନ୍ତମାନେ ଆସି ଦେଇଥିଲେ।
ମହାରାଜ, ଗୋଟେ ପ୍ରଶ୍ନ ଆସୁଛି ମନ।
ଆମ ଭାଷା ହେଉଛି ଓଡ଼ିଆ। ଓଡ଼ିଆରେ କହିଲେ ସମସ୍ତେ ବୁଝିପାରିବେ। ଇଂଲିଶ ଏଟା ଇଂଲଣ୍ଡର ଭାଷା।
ତ ଓଡ଼ିଶାରେ ଆସିକି ସେମାନେ ସାଧୁ ସନ୍ଥମାନେ
ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତି ଓଡ଼ିଆ ହେଉଛି ଦେବନାଗରୀ ଭାଷା। ସଂସ୍କୃତରୁ ଓଡ଼ିଶା ଓଡ଼ିଆ ଭାଷାରେ ଜଗନ୍ନାଥ ଭାଷା ଓଡ଼ିଆ ଭାଷା। ଆମେ ଯଦି ଓଡ଼ିଆ ଭାଷାରେ ଯଦି କହିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।